ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ଜିତିଲା ସ୍ୱର୍ଣ୍ଣ। 88.12 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ଅଲିମ୍ପିକ୍ସର ସୁନାପୁଅ ନୀରଜ ଚୋପ୍ରା। କଡ଼ା ଟକ୍କର ସହ ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ଅରସଦ ନଦୀମ। ଶ୍ରେଷ୍ଠ ପ୍ରଦର୍ଶନ ସହ ପଞ୍ଚମରେ ଓଡ଼ିଶାର କିଶୋର ଜେନା। ପୂରଣ ହୋଇପାରିବନି କବି ଜୟନ୍ତ ମହାପାତ୍ରଙ୍କ ଶେଷ ଇଚ୍ଛା। କଟକ ଖାନନଗରରେ ଇଲେକ୍ଟ୍ରିକ୍ ଚୁଲା ଅଚଳ ଥିବାରୁ କରାଯିବ ପାରମ୍ପରିକ ଦାହ ସଂସ୍କାର। କଟକ ବାସଭବନରେ ଚାଲିଛି ଶେଷ ଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଜି ପ୍ରଧାନମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। ଭୁବନେଶ୍ୱର ସମେତ ସାରା ଦେଶର 45ଟି ସ୍ଥାନରେ ରୋଜଗାର ମେଳା। 51,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଏପର୍ଯ୍ୟନ୍ତ 5 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିଛି ସରକାରୀ ଚାକିରି। ହରିୟାଣାରେ ବିଶ୍ୱ ହିନ୍ଦୁ ପରିଷଦର ଧାର୍ମିକ ଶୋଭାଯାତ୍ରାକୁ ନେଇ ଉତ୍ତେଜନା। ଜଳାଭିଷେକ ଯାତ୍ରାକୁ ପ୍ରଶାସନର ନା, ଜିଦ୍ରେ ଅଟଳ ଶ୍ରଦ୍ଧାଳୁ। ନୁହ ସୋନିପତରେ ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଜାରି। ସୀମା ସିଲ୍ ସହ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲା ପ୍ରଶାସନ। ଆଜି ଶ୍ରାବଣର ଶେଷ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼। ପାଣି ଢାଳିବା ପାଇଁ ଲାଗିଛି ଲମ୍ବା ଲାଇନ୍। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା।